Hello friends, hello everyone, welcome back to my YouTube channel. ତେବେ ଦର୍ଶକ ବନ୍ଧୁ, ତରଙ୍ଗରେ ପ୍ରସାରିତ ହେଉଥିବା ସିନ୍ଦୁରର ଅଧିକାର ସିରିଏଲ ଆପଣମାନେ ତ ନିଶ୍ଚୟ ଦେଖୁଥିବେ। ଇତିର ମା ଭୂମିକାରେ ଯିଏ ଅଭିନୟ କରିଛନ୍ତି ପବିତ୍ରାଙ୍କୁ ଆପଣମାନେ ତ ନିଶ୍ଚୟ ଜାଣିଥିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ କ'ଣ ଜାଣିଛନ୍ତି କି ପବିତ୍ରାଙ୍କ ପର୍ସନାଲ ଲାଇଫ ବିଷୟରେ? ପବିତ୍ରାଙ୍କ ରିଅଲ ନେମ୍ କ'ଣ ଆଣ୍ଡ ପବିତ୍ରାଙ୍କ ପ୍ରକୃତ ଘର କେଉଁଠି ଆଣ୍ଡ ପବିତ୍ରାଙ୍କ ପ୍ରକୃତ ଜୀବନସାଥୀ କିଏ, ଆପଣମାନେ କ'ଣ ଜାଣିଛନ୍ତି କି? ଆପଣମାନେ ଯଦି ଜାଣିନାହାନ୍ତି, ତାହେଲେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିବ, ନିହାତି ଭାବରେ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେନି ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିନେବେ। ତେବେ ଦର୍ଶକ ବନ୍ଧୁ, ପବିତ୍ରା ସିନ୍ଦୁରର ଅଧିକାର ସିରିଏଲରେ ଇତିର ମା ଭୂମିକାରେ ଅଭିନୟ କରୁଛନ୍ତି। ଏଥିରେ ତାଙ୍କର ଦମଦାର ଆକ୍ଟିଂ ପାଇଁ ଓଡ଼ିଶାର ଦର୍ଶକମାନେ ତାଙ୍କୁ ବହୁତ ଭଲ ପାଇବା ଦେଇଛନ୍ତି। ହେଲେ ପବିତ୍ରାଙ୍କ ବହୁତ କିଛି ଫ୍ୟାନ୍ ଅଛନ୍ତି, ତାଙ୍କର ପର୍ସନାଲ ଲାଇଫ ବିଷୟରେ କିଛି ଜାଣିନାହାନ୍ତି। ସେ ବହୁତ ଇଣ୍ଟରେଷ୍ଟେଡ୍ ଅଛନ୍ତି ଯେ ତାଙ୍କର ପର୍ସନାଲ ଲାଇଫ ବିଷୟରେ ଜାଣିବା ପାଇଁ। ଅଭିନେତ୍ରୀ ପବିତ୍ରାଙ୍କର ପ୍ରକୃତ ନାମ ହେଉଛି ମନିତା କର। ତାଙ୍କର ପ୍ରକୃତ ଘର ହେଉଛି ଭୁବନେଶ୍ୱରଠାରେ। ପବିତ୍ରା ଆଣ୍ଡ ମୋନିକା। ମୋନିକା ଅନେକ ଗୁଡ଼ିଏ ଫିଲ୍ମ ଆଣ୍ଡ ସିରିଏଲରେ ବହୁତ ସାରା ଆକ୍ଟିଂ କରିଛନ୍ତି। ସେ ବହୁତ ମା କ୍ୟାରେକ୍ଟରରେ ବହୁତ ସୁନ୍ଦର ଆକ୍ଟିଂ କରିବାର ଆପଣମାନେ ଦେଖିଛନ୍ତି ତାଙ୍କୁ। ବର୍ତ୍ତମାନ ତରଙ୍ଗରେ ପ୍ରସାରିତ ହେଉଥିବା ଅତୁଳ ବନ୍ଧନ ସିରିଏଲରେ ସେ ମା ଭୂମିକାରେ ଅଭିନୟ କରୁଛନ୍ତି ଆଣ୍ଡ ତୋ ପାଇଁ ତୋରି ପାଇଁ ସିରିଏଲରେ ଚିକିଙ୍କ ମା ଭୂମିକାରେ ଅଭିନୟ କରୁଛନ୍ତି। ତାଙ୍କ ପରିବାର ବିଷୟରେ ଯଦି କଥା ହେବା, ତାହେଲେ ତାଙ୍କ ବାବା, ମା ଆଣ୍ଡ ତାଙ୍କର ଜଣେ ସାନ ଭାଇ ଅଛନ୍ତି। ମୋନିକାଙ୍କର ପିଲାବେଳୁ ପାଠପଢ଼ା ସହିତ ଆକ୍ଟିଂରେ ବହୁତ ଆଗ୍ରହ ରହିଛି ଆଣ୍ଡ ସେ ମଧ୍ୟ ବହୁତ ଭଲ ଡ୍ୟାନ୍ସର। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ କୁହନ୍ତୁ, ପବିତ୍ରାଙ୍କ ଆକ୍ଟିଂ ଆପଣମାନଙ୍କୁ କିପରି ଲାଗେ ଆଣ୍ଡ ପବିତ୍ରା ଆପଣମାନଙ୍କୁ କିପରି ଲାଗନ୍ତି, ଆପଣମାନେ ନିହାତି ମତାମତ ଜଣାନ୍ତୁ ଏଇ ଭିଡ଼ିଓରେ। ତେବେ ଦର୍ଶକ ବନ୍ଧୁ, ମୋନିକାଙ୍କର ପ୍ରକୃତ ଜୀବନସାଥୀ ବିଷୟରେ ଯଦି କଥା ହେବା, ତାହେଲେ ମୋନିକା ବର୍ତ୍ତମାନ ପାଇଁ ବିବାହ କରିନାହାନ୍ତି। ସେ ବହୁତ ଜଲ୍ଦି ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି। ମୋନିକାଙ୍କ ବିବାହ ଫଟୋ ମୁଁ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି।